Welcome friends, ସ୍ୱାଗତ ଜଣାଉଛି ମୋର ଚ୍ୟାନେଲକୁ। ତ ଏହି ଚ୍ୟାନେଲ ୟୁଟ୍ୟୁବରେ ନୂଆ ଖୋଲା ହେଇଛି। ଯଦି ଆପଣ ଜ୍ୟୋତିଷ ଶିକ୍ଷା ସମ୍ବନ୍ଧୀୟ କୌଣସି ତଥ୍ୟ ଜାଣିବାକୁ ଚାହୁଁଛନ୍ତି କିମ୍ବା ଜ୍ୟୋତିଷ ଶିଖୁଛନ୍ତି, ତ ଏହି ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୀତିଦିନିଆ ଆପଣ ଭିଡ଼ିଓ ଦେଖନ୍ତୁ। ଏବଂ ଆପଣ, ମୁଁ ଗ୍ୟାରେଣ୍ଟି ସହିତ କହିପାରିବି, ଆପଣ ଜଣେ ଜ୍ୟୋତିଷଜ୍ଞ ହେଇପାରିବେ। ଯଦି ମୋର ଭିଡ଼ିଓ ଦେଖୁଛନ୍ତି, ତ ଆପଣ ଜଣେ ଜ୍ୟୋତିଷଜ୍ଞ ନିଶ୍ଚୟ ରୂପେ ହେଇପାରିବେ। ଆଜିର ଟପିକ୍ ହେଲା ଆମର ରାଶି ତଥା ରାଶିର ସ୍ୱାମୀ ଏବଂ 12ଟି ଘରରୁ ଆମେ କ'ଣ କ'ଣ ଦେଖିବା। ତ ପ୍ରଥମେ ଦେଖୁ 12ଟି ରାଶି। 12ଟି ରାଶି ହେଲେ ପ୍ରଥମଟି ହେଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଓ ମୀନ। ତ 12ଟି ରାଶିର ସ୍ୱାମୀ କିଏ କିଏ? ମେଷ ରାଶିର ସ୍ୱାମୀ ହେଲେ ମଙ୍ଗଳ ତଥା ବୃଷ ରାଶିର ଅଧିପତି ଗ୍ରହ ଶୁକ୍ର, ମିଥୁନ ରାଶିର ଅଧିପତି ଗ୍ରହ ବୁଧ କିମ୍ବା ମାଲିକ ଯାହା କୁହାଯାଏ ବୁଧ, ତୃତୀୟ ମିଥୁନ ଗ୍ରହର ବୁଧ, ଚତୁର୍ଥ କର୍କଟ ରାଶିର ହେଲେ ଚନ୍ଦ୍ର, ସିଂହ ରାଶିର ହେଲେ ରବି, କନ୍ୟା ରାଶିର ଅଧିପତି ଗ୍ରହ ହେଲେ ବୁଧ, ତୁଳା ରାଶିର ମାଲିକ ହେଲେ ଶୁକ୍ର, ବିଛା ରାଶିର ମାଲିକ ହେଲେ ମଙ୍ଗଳ, ଧନୁ ରାଶିର ମାଲିକ ହେଲେ ବୃହସ୍ପତି, ମକର ରାଶିର ମାଲିକ ହେଲେ ଶନି, କୁମ୍ଭ ରାଶିର ମାଲିକ ହେଲେ ଶନି, ମୀନ ରାଶିର ମାଲିକ ହେଲେ ବୃହସ୍ପତି। ହେଲା, ଆମେ ଜାଣିଲେ 12ଟି ରାଶି ଏବଂ ତାଙ୍କର ସ୍ୱାମୀ କିଏ ବା ମାଲିକ କିଏ। ତାପରେ ଆମେ ଜାଣିବା 12ଟି ଘରରୁ ଆମେ କ'ଣ କ'ଣ ଦେଖିବା। ତ ପ୍ରଥମଟି ହେଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 12ଟି ରାଶି ଏହି ଉପରେ ଲେଖାଯାଏ। ତ ଲଗ୍ନ ଯଦି ପ୍ରଥମଟି ଲଗ୍ନ ହେଲା, ଲଗ୍ନର ପ୍ରଥମ ଘରକୁ ଆମେ ଜାଣିବା ନିଜର ରୂପ, ଜ୍ଞାନ, ଆମର ଆମେ ଦେଖିବା କିପରି, ରଙ୍ଗ କିପରି, ଆମର ଜ୍ଞାନ କିପରି, ଆମର ବର୍ଣ୍ଣ କିପରି, ଆମେ ଦୁର୍ବଳ ନା ବଳବାନ, ଆମର ଗୁଣ କିପରି, ଆମର ପ୍ରକୃତି କିପରି, ଆମର ସ୍ୱଭାବ କିପରି ଅଛି, ଆମର କଳ୍ପନା କରିବାର ଶକ୍ତି କିପରି ଅଛି, କେମିତି ଅଛି, ତା ଆମର ନିଜ ସ୍ୱାସ୍ଥ୍ୟ ସବୁକିଛି ନିଜର ସ୍ୱଭାବ ସବୁକିଛି ଜାଣିହେବ। ଦ୍ୱିତୀୟତଃ ଲଗ୍ନର ଦ୍ୱିତୀୟ ଘରକୁ ଦେଖାଯାଏ ଧନ ବା ସେଭିଂ। ଏଠାରେ ସେଭିଂ ଦେଖାଯାଏ। ଆୟ ହେବ ନା ନାହିଁ ଏ ଘରରେ ଦେଖାଯାଏ, ବ୍ୟୟ ଏହି ଘରରେ ଦେଖାଯାଏ, କିନ୍ତୁ ସେଭିଂ ପଇସା ହାତରେ ରହିବ କି ନାହିଁ ଏ ଘରରେ, କେତିକି ରହିବ, କେତିକି ପରିମାଣରେ ରହିବ ଏ ଘରରେ ଦେଖାଯାଏ। କୁଟୁମ୍ବ, ଆମର କୁଟୁମ୍ବ କିପରି ହେବେ, ତାଙ୍କ ସହ ଆମର ସମ୍ପର୍କ କିପରି ହେବ, ଆମ ସମାଜ, ଆମର ଚତୁଃପାର୍ଶ୍ୱରେ ଥିବା ସମାଜ କିପରି ହେବ, ତାଙ୍କ ସହ ଆମର ସମ୍ପର୍କ କିପରି ହେବ, ଆମର ବାଣୀ ଉଗ୍ର ହେବ ନା ନମ୍ରତା ସହିତ ହେବ, କିପରି ହେବ, ଆମେ ଚିନ୍ତାଶୀଳ ବ୍ୟକ୍ତି ହେବା ନା କିପରି ହେବା, ତା ଏସବୁ କିଛି ଦେଖାଯାଏ। ତାପରେ ଆମେ ଲଗ୍ନ ତୃତୀୟ ଘର ଦେଖନ୍ତୁ। ପ୍ରଥମ କହୁଛି ଏଇଟା ଯେମିତି କୁହାଯାଉଛି ପ୍ରଥମ ଘର, ଦ୍ୱିତୀୟ ଘର, ତୃତୀୟ ଘର, ଚତୁର୍ଥ ଘର, ସେହିପରି ଏହାକୁ ଭାବ ମଧ୍ୟ କୁହାଯାଏ। ପ୍ରଥମ ଭାବ, ଦ୍ୱିତୀୟ ଭାବ, ତୃତୀୟ ଭାବ, ଚତୁର୍ଥ ଭାବ, ପଞ୍ଚମ ଭାବ, ଷଷ୍ଠ ଭାବ, ସପ୍ତମ ଭାବ, ଅଷ୍ଟମ ଭାବ, ନବମ ଭାବ, ଦଶମ ଭାବ, ଏକାଦଶ ଭାବ, ଦ୍ୱାଦଶ ଭାବ ହେଲା। ତ ତୃତୀୟ ଭାବରେ ଦେଖାଯାଏ ସାହସ। ଆମର ସାହସ କେତେ, ଆମଠୁ ସାନ ଥିବା ଭାଇ ଭଉଣୀଙ୍କ ସହିତ ଆମର ସମ୍ପର୍କ କିପରି, ସେମାନେ କେମିତି ହେବେ, ତଥା ଆମର ପରାକ୍ରମ କିପରି, ଆମର ପରିଶ୍ରମ। ଏଇ ଘରରେ ମୁଖ୍ୟତଃ ଦେଖାଯାଏ ପରିଶ୍ରମ, ପରିଶ୍ରମର ଫଳ କିପରି ମିଳିବ। ମାନେ ପରିଶ୍ରମ ଆମେ ଯେତିକି ପରିମାଣରେ ପରିଶ୍ରମ କରୁଛୁ ତାହା ସେତିକି ପରିମାଣରେ ମିଳୁନାହିଁ, ଅଧିକ ପରିଶ୍ରମ କରୁଛୁ ଏବଂ କମ୍ ପରିମାଣରେ ତାର ଫଳ ମିଳୁଛି। ତ ସେ ସବୁ ଏଇ ଘରରୁ ଦେଖାଯାଏ। ତାପରେ ଆମେ ଦେଖିବା ନେକ୍ସଟ ଘରକୁ, ଚତୁର୍ଥ ଭାବ। ଚତୁର୍ଥ ଭାବରେ ଦେଖାଯାଏ ଯାନ, ବାହନ, ବନ୍ଧୁ, ମାତା, ସୁଖ, ସମ୍ପତ୍ତି, ଗୃହ ଓ କ୍ଷେତ୍ର। ଆମର ଯାନବାହନ କେମିତି ହେବ, ଆମେ କିଣିପାରିବା କି ନାହିଁ, ଆମର ଘର ତିଆରି କରିପାରିବା ନା କି ନାହିଁ, ତଥା ଆମ ମାତାଙ୍କ ସହିତ ଆମର ସମ୍ପର୍କ କିପରି ହେବ, ତାଙ୍କ ସ୍ନେହ ପାଇପାରି କି ନାହିଁ, ଆମର ବନ୍ଧୁ କିପରି ହେବେ, ଏସବୁ କିଛି ଚତୁର୍ଥ ଘରରୁ ଦେଖିପାରିବା। ନେକ୍ସଟ ଯିବା ପଞ୍ଚମ ଘର। ପଞ୍ଚମ ଘରରୁ ଆମେ ଦେଖିପାରିବା ଶିକ୍ଷା ସମ୍ବନ୍ଧୀୟ ସମସ୍ତ ଜ୍ଞାନ, ଆମେ କେତେ ପଢ଼ିବା ନା ପଢ଼ିପାରିବା କି ନାହିଁ, ସବୁ କିଛି ଏଇ ଘରରୁ ଦେଖିବା। ଆମେ ପଢ଼ାରେ ଆଳସ୍ୟ ଦେଖାଦେବା ନା ପଢ଼ାରେ ଆକ୍ଟିଭ ମାଇଣ୍ଡ ବାଲା ଦେଖାଯିବା, ଏସବୁ ଏଇ ଘରରୁ ଦେଖାଯାଏ। ତଥା ସନ୍ତାନ ମୁଖ୍ୟତଃ ପୁତ୍ର ପାଇଁ ଏଇ ଘର ଦେଖାଯାଏ ଏବଂ କନ୍ୟା ପାଇଁ ଏ ଘର ଦେଖାଯାଏ। ତ ସନ୍ତାନ ଆମର ବୁଦ୍ଧି କେତେ, ଯଦି ସ୍ତ୍ରୀ ଏତେ ପୁତ୍ର ଯେହେତୁ ଏ ଘରରୁ ଦେଖାଯାଏ, ତାଙ୍କର ଗର୍ଭାଶୟ ମଧ୍ୟ ଦେଖାଯାଏ, ଗର୍ଭାଶୟ ଠିକ ଅଛି ନା କେମିତି ଅଛି। ତଥା ପ୍ରେମ ସମ୍ବନ୍ଧୀୟ, ଆମେ ପ୍ରେମ ବିବାହ କରିବା ନା ପ୍ରେମ ବିବାହ କରିପାରିବା ନାହିଁ, ଏହି ଘରରୁ ଦେଖାଯାଏ। ତଥା ରୋମାନ୍ସ, ଆମେ କେତେ ରୋମାଣ୍ଟିକ, ତା ଏଇ ଘରରୁ ଦେଖାଯିବ। ନେକ୍ସଟ ଘରକୁ ଯିବା ଷଷ୍ଠ ଘର। ଷଷ୍ଠ ଘର, ଷଷ୍ଠ ଭାବ। ଏଇ ଘରେ ଦେଖନ୍ତୁ ଲଗ୍ନରେ 12ଟି ଘର ମଧ୍ୟରୁ 6, 8 ଏବଂ 12 ଏଇ ତିନି ଗ୍ରହକୁ ତ୍ରିକ୍ ଭାବ କୁହାଯାଏ।
କାରଣ ଏହି ଘରରେ ରୋଗ, ଋଣ, ଶତ୍ରୁ, ଦୁର୍ଘଟଣା, ମୃତ୍ୟୁ, କଷ୍ଟ, ବ୍ୟୟ, ଜେଲ ଯାତ୍ରା, ବ୍ୟାପାରରେ ଲସ୍, ସବୁ କିଛି ଖରାପ ଏଇ ତିନି ଘରରେ ଅଛି। ସେଥିପାଇଁ ଏଇ ଘରକୁ ତ୍ରିକ୍ ଭାବ କୁହାଯାଏ। ପୂର୍ବପୁରୁଷରୁ ତୃତୀୟ ଘରକୁ ମଧ୍ୟ ଏ ଖରାପ ଗ୍ରହ କହୁଥିଲେ, କାରଣ ଏଥିରେ ବେଶୀ ପରିଶ୍ରମ କରିବାର ଅଛି, ବେଶୀ ଭାଗଦୌଡ଼ କରିଦିଏ, ବେଶୀ ମନୁଷ୍ୟକୁ କାମ କରାଏ ଏବଂ ଭାଗଦୌଡ଼ ବେଶୀ କରିବାକୁ ପଡ଼େ। କିନ୍ତୁ ସ୍ଥାନ, କାଳ, ପାତ୍ର ତିନିଟା ଦେଖିକି ଆମେ ବର୍ତ୍ତମାନ ଆଗ ଯେମିତି କୌଣସି କ୍ଷେତ୍ରକୁ ଯିବା ପାଇଁ, ଅନ୍ୟ ସ୍ଥାନକୁ ଯିବା ପାଇଁ କୌଣସି ଯାନବାହନ ନଥିଲା, ସେପରି ଏବେ ମଧ୍ୟ, ଏବେ ତ ସବୁ କିଛି ସୁବିଧା ଅଛି। ସେଥିପାଇଁ ଏବେ ଏଇ ଘରକୁ ବେଶୀ ଖରାପ ଗ୍ରହ ବୋଲି କୁହାଯାଉ ନାହିଁ। ବେଶୀ ପରିଶ୍ରମ ହେଲେ ମଧ୍ୟ ଆମକୁ ଭ୍ରମଣ କରିବାର ସୁଯୋଗ ମିଳିବ। ସେଥିପାଇଁ ଏଇ ଘରକୁ ବେଶୀ ଖରାପ ଗ୍ରହ କୁହାଯାଉ ନାହିଁ। ମୁଖ୍ୟତଃ 6, 8, 12କୁ ତ୍ରିକ୍ ଘର କୁହାଯାଏ ବା ଏଇ ତିନି ଘରକୁ ବେଶୀ ଖରାପ ଘର କୁହାଯାଏ। ତ 6 ଷଷ୍ଠ ଘରରେ ବା ଷଷ୍ଠ ଭାବରେ ଆମେ ଦେଖିବା ରୋଗ, ଋଣ। ଆମର ଯଦି ରୋଗ ଲାଗି ରହିଛି, ଲମ୍ବା ଲମ୍ବା ରୋଗ ଲାଗି ରହିଛି, ସେ ତାହା ସବୁ କିଛି ଏ ଘରରୁ ଦେଖିବା। ଆମେ ଯଦି କୌଣସି ଋଣ ନେବାକୁ ଯାଉଛି ତ ଏ ଘରକୁ ଦେଖିବା, ଆମେ ଋଣ ଶୁଝି ପାରିବା କି ନାହିଁ ଏ ଘରରୁ ଦେଖିବା। ଆମର ଶତ୍ରୁ କେତେ, ଆମର ଶତ୍ରୁ ବୃଦ୍ଧି ହେଉଛନ୍ତି, ତ ତାହା ସବୁ ଏ ଘରରୁ ଦେଖିବା। ଦୁର୍ଘଟଣା ମଧ୍ୟ ଏ ଘରରୁ ଦେଖାଯାଏ। ଏ ଘରରୁ ଆଉ ଛୋଟ ଛୋଟ ଦୁଇଟା ଜିନିଷ ମଧ୍ୟ ଦେଖାଯାଏ। ପ୍ରତିଯୋଗିତା, ଆମେ କୌଣସି କ୍ଷେତ୍ରରେ କମ୍ପିଟିସନରେ ଯାଉଛୁ ତ ପ୍ରତିଯୋଗିତା ଏହି ଘରରୁ ଦେଖାଯାଏ। ଏବଂ ଚାକିରି ମୁଖ୍ୟତଃ ଏହି ଘରରୁ ଦେଖାଯାଏନି, କିନ୍ତୁ ଏହି ଘରକୁ ମଧ୍ୟ ଦେଖାଯାଏ। ଚାକିରି ଦେଖାଯାଏ ତଥା ମାତୁଲ ଏ ଘରରୁ ଦେଖାଯାଏ। ନେକ୍ସଟ ଯିବା ସପ୍ତମ ଘର। ସପ୍ତମ ଘରରେ ପତି ପତ୍ନୀ ଦେଖାଯାଏ ତଥା ବିବାହ ଦେଖାଯାଏ। ବିବାହ ଆମର ଡେରି ହେଉଛି, ଶୀଘ୍ର ହେଉଛି, କେବେ ହେବ, ତଥା ସବୁ କିଛି ବିବାହ ସମ୍ବନ୍ଧୀୟ ଜ୍ଞାନ ଏ ଘରରୁ ଜାଣିପାରିବା। ତାପରେ ପତି ପତ୍ନୀ, ଯଦି ଝିଅର କୁଣ୍ଡଳୀ ଦେଖୁଛୁ ପତି ଏବଂ ପୁଅ ପିଲାର କୁଣ୍ଡଳୀ ଦେଖୁଛୁ ତ ତାର ପତ୍ନୀ କିପରି ହେବ, ତାଙ୍କ ସ୍ୱଭାବ କିପରି ହେବ, ତ ତାଙ୍କ ସାଥେ ରହିବ କି ନାହିଁ, କିମ୍ବା ଡବଲ ମ୍ୟାରେଜ ହେବ ନା ଇତ୍ୟାଦି ସବୁ କିଛି ଆମେ ଜାଣିପାରିବା ଏଇ ଘରରୁ। ତଥା ବାଣିଜ୍ୟ କ୍ଷେତ୍ରରେ ଯଦି ଆମର କୌଣସି ପାର୍ଟନରସିପରେ ପରି କାମ କରୁଛୁ ତ ଆମର ପାର୍ଟନର କିପରି ହେବ ତା ସବୁ କିଛି ଏଇ ଘରରୁ ଜାଣିପାରିବା। ନେକ୍ସଟ ଯିବା ଅଷ୍ଟମ ଘରକୁ। ଅଷ୍ଟମ ଭାବରେ ଦେଖନ୍ତୁ ମୃତ୍ୟୁ, କଷ୍ଟ, ବାଧା, ପରିଶାନୀ, ଦୁର୍ଗତି ଏବଂ ଦାନ, ଏଇ ସବୁ କିଛି ଦେଖାଯାଏ। ମୃତ୍ୟୁ ଦେଖାଯାଏ, ଆପଣଙ୍କର ନିଧନ କେବେ ହେବ ଇତ୍ୟାଦି ସବୁ କିଛି ଦେଖାଯାଏ। ଆପଣଙ୍କର କଷ୍ଟ ପାଉଛନ୍ତି, ବେଶୀ ବାଧା, ମାନେ ଯେକୌଣସି କାର୍ଯ୍ୟ କରିଲେ ବାଧା ପରିଶାନୀ ସୃଷ୍ଟି ହେଉଛି ଇତ୍ୟାଦି ସବୁ କିଛି ଏ ଘରରୁ ଦେଖାଯାଏ। ତଥା ନେକ୍ସଟ ଘରକୁ ଯିବା ନବମ ଭାବ। ନବମ ଭାବରେ ଆପଣଙ୍କ ନବମ ଭାବ ହେଲା ଭାଗ୍ୟସ୍ଥାନ ହେଲା। ତ ଭାଗ୍ୟ ଆପଣଙ୍କର କେମିତି ଅଛି, ଆପଣଙ୍କର ସାଥ ଦଉଛି କି ନାହିଁ ଏଇ ଘରରୁ ଦେଖିବା। ଭାଗ୍ୟ ତଥା ବିଦେଶ ଯାତ୍ରା, ଦେଖନ୍ତୁ ବିଦେଶ ଯାତ୍ରା ଏ ଘରରୁ ଦେଖିବା, କିନ୍ତୁ ବିଦେଶରେ ଯଦି ସେଟଲମେଣ୍ଟ କରିବାର ଅଛି, ରହିବାର ଅଛି, ଏ ଘର ଦେଖିବା। ବିଦେଶ ଯାତ୍ରା ଆପଣ ଭ୍ରମଣ କରିବାକୁ ଚାହୁଁଛନ୍ତି ତ ଆପଣ ସେ ସୁଯୋଗ ପାଇପାରିବେ କି ନାହିଁ ଏ ଘର ଦେଖିବା। ତଥା ଆପଣ ଧାର୍ମିକ ନା ଧର୍ମ ପ୍ରତି ବିରୋଧ କରନ୍ତି ଏ ଘରରୁ ଜଣାଯିବ। ତ ଆପଣଙ୍କର ପିତା କିପରି ହେବେ, ତାଙ୍କ ସହ ଆପଣଙ୍କର ସମ୍ପର୍କ କିପରି ହେବ, ସେସବୁ ଏ ଘରରୁ ଜାଣିପାରିବେ। ତଥା ତପ, ଧର୍ମ, ତପ ଏସବୁ ଏ ଘରରୁ ଜାଣିପାରିବେ ହେଲା। ତ ନେକ୍ସଟ ଘରକୁ ଯିବା ଦଶମ ଭାବ। ଦଶମ ଘରରେ ଆପଣ ଆପଣଙ୍କର କର୍ମ, ଚାକିରି, ମାନ ସମ୍ମାନ, ପଦଲାଭ, ବ୍ୟାପାର ଇତ୍ୟାଦି ସବୁ କିଛି ଜାଣିପାରିବେ। ଦେଖନ୍ତୁ ଆପଣ ଚାକିରି ପାଇବେ, ଆପଣଙ୍କର ଭାଗ୍ୟରେ ଚାକିରି ଯୋଗ ଅଛି କି ନାହିଁ, ଆପଣଙ୍କର ଚାକିରି ପାଇଁ ସୁଯୋଗ ମିଳିବ ନା ନାହିଁ, ଆପଣ ଚାକିରି କରିପାରିବେ କି ନାହିଁ, ଆପଣଙ୍କର ଚାକିରି କେବେ ହେବ, ଆପଣଙ୍କର କର୍ମ କିପରି ହେବ, ମାନେ କ'ଣ ବ୍ୟାପାର ଯଦି କ'ଣ କରୁଛନ୍ତି, କେଉଁ କ୍ଷେତ୍ରରେ ବ୍ୟାପାର କରିଲେ ଆପଣ ଉନ୍ନତି କରିପାରିବେ, ଆପଣଙ୍କର ପଦଲାଭ କେବେ ହେବ, ହେବ ନା ନାହିଁ, ଏଇସବୁ ଏ ଘରରୁ ଜାଣିପାରିବା। ଆମେ ଯିବା ନେକ୍ସଟ ଘରକୁ। ନେକ୍ସଟ ଘରରେ ଅଛି ଏକାଦଶ ଭାବ। ଏହି ଭାବରେ ଆୟ ଦେଖାଯାଏ, ଆମର ଆୟ ହେଉଛି ନା ନାହିଁ, କେମିତି ହେବ, ତା ସବୁ କିଛି, କାହିଁକି ହେଉନାହିଁ ଏବେ, ତା ସବୁ କିଛି ଏଇ ଘରରୁ ଦେଖାଯାଏ। ତାପରେ ମୁଖ୍ୟତଃ ଦେଖନ୍ତୁ, କୌଣସି ବେଶୀ ଲୋକ ଜାଣନ୍ତିନି, କିନ୍ତୁ ମୁଖ୍ୟତଃ ଏଇ ଘରରେ ଇଚ୍ଛା ପୂର୍ତ୍ତି ଦେଖାଯାଏ। ଆପଣଙ୍କର କୌଣସି ଇଚ୍ଛା, ମାନେ ଦେଖନ୍ତୁ, ତା ଆମେ ଆଗକୁ ଆଗକୁ ପଢ଼ି ଚାଲିବା, କିନ୍ତୁ ବର୍ତ୍ତମାନ କହିଦେଉଛି, ଆପଣ ଯଦି ଦେଖନ୍ତୁ ଯାନବାହନ କ୍ରୟ କରିବାର ଇଚ୍ଛା ଅଛି ତ ସେଠାରେ ଇଚ୍ଛା ପୂର୍ତ୍ତି ଘର ଦେଖିବେ, ତା ସହ ଯାନବାହନ ଘର। ତ ଆପଣଙ୍କର ଇଚ୍ଛା ପୂର୍ତ୍ତି ହେବ ନା ନାହିଁ ଏଇ ଘରରୁ ଦେଖାଯିବ। ତାପରେ ଆପଣଙ୍କର ଶ୍ୱଶୁର କିପରି ହେବେ ତଥା ଆପଣଙ୍କର କନ୍ୟା ସନ୍ତାନ ହେବ ନା ନାହିଁ, କେବେ ହେବ, ସବୁ କିଛି ଏ ଘରରୁ ଦେଖାଯାଏ। ତଥା ଆପଣଙ୍କର ଠାରୁ ବଡ଼ ବଡ଼ ଭାଇ ଭଉଣୀ କିପରି ହେବେ, ଆପଣଙ୍କର ତାଙ୍କର ସହ ସମ୍ପର୍କ କିପରି ହେବ, ଏ ଘରରୁ ଦେଖାଯିବ। ଏବଂ ଦେଖନ୍ତୁ, ଯେପରି ଆପଣଙ୍କର ସପ୍ତମ ଘର ହେଲା, ଆପଣଙ୍କର ପତି ପତ୍ନୀ ବା ଆପଣଙ୍କ ପିଲା ଘର ଦେଖୁଛୁ ତ ପତ୍ନୀ, ଆଉ ଝିଅ ପିଲାର ଦେଖୁଛୁ ତ ପତି। ତ ସେହିପରି ଆପଣଙ୍କର ସନ୍ତାନଙ୍କର 7ଠୁ ହେଲା 1 2 3 4 5 6 7, ତାଙ୍କଠୁ 7 ହେଲା ତାଙ୍କ ପତି ପତ୍ନୀ। ତ ଆପଣଙ୍କର ବଧୂ ବା ଜ୍ୱାଇଁ ହେଲେ। ସେହିପରି ଆପଣଙ୍କର ବଧୂ ଜ୍ୱାଇଁ କିପରି ହେବେ, ତାଙ୍କ ସହ ଆପଣଙ୍କର ସମ୍ପର୍କ କିପରି ହେବ, କେବେ ଇତ୍ୟାଦି ସବୁ କିଛି ଏ ଘରରୁ ଜାଣିପାରିବେ। ନେକ୍ସଟ ଯିବା ଦ୍ୱାଦଶ ଭାବ। ଦ୍ୱାଦଶ ଭାବରୁ ଆମେ ଜାଣିପାରିବା ଆପଣଙ୍କର ବ୍ୟୟ, ଜେଲ୍ ଯାତ୍ରା ମଧ୍ୟ ଏ ଘରରୁ ଦେଖାଯାଏ। ବ୍ୟାପାରରେ ବେଶୀ ଲସ୍ ହେଉଛି ତ ଏ ଘର ଦେଖାଯିବ, ଏ ଘର ଦେଖିକି ପ୍ରତିକାର କୁହାଯିବ। ଏବଂ ବିଦେଶରେ ଯଦି ଆପଣ ବିଦେଶରେ ରହିବାକୁ ଚାହୁଁଛନ୍ତି, ଆପଣଙ୍କୁ ସୁଯୋଗ ମିଳିବ ନା ନାହିଁ, ରହିପାରିବେ କି ନାହିଁ, ବିଦେଶରେ ସେଟଲମେଣ୍ଟ କରିପାରିବେ କି ନାହିଁ, ଏ ଘରରୁ ଦେଖିବେ। ତଥା ମୋକ୍ଷ ଏ ଘରରୁ ଦେଖାଯାଏ। ବ୍ୟାପାରରେ ବେଶୀ ଲସ୍ ଚାଲିଛି କାହିଁକି ନା ଏ ଘରକୁ ଦେଖିବେ, ଏ ଘରର ଅଧିପତି ଗ୍ରହ କେମିତି ଅଛନ୍ତି, ଏହାକୁ ଦୃଷ୍ଟି କେମିତି ଚାଲିଛି ତଥା ଏ ଘରରେ କିଏ କିଏ ବସିଛନ୍ତି, ସବୁ କିଛି ଦେଖିବେ। ସେଟା ଆମେ ଆଗକୁ ଆଗକୁ ବେଶୀ ପଢ଼ି ଚାଲିବା। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ସମାପ୍ତ ହେଲା। ଏଇ ଚ୍ୟାନେଲ ୟୁଟ୍ୟୁବରେ ନୂଆ ଖୋଲାଯାଇଛି। ଆପଣ ଯଦି ଜ୍ୟୋତିଷ ସମ୍ବନ୍ଧୀୟ କୌଣସି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ସବୁ କିଛି ତଥ୍ୟ ଏଇ ଚ୍ୟାନେଲରେ ଛଡ଼ାଯିବ। ତ ଆପଣ ଜ୍ୟୋତିଷ ଶିଖିବାକୁ ଚାହୁଁଛନ୍ତି ସହଜରେ, ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏବଂ ଆପଣ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଅନ୍ୟ କେତେଙ୍କ ଅଧିକରୁ ଅଧିକ ଲୋକଙ୍କ ପାଖକୁ ପହଞ୍ଚି ପାରିବ ଏଇ ଭିଡ଼ିଓଟା। ଏବଂ ଦେଖନ୍ତୁ, ଯେମିତି ଆମେ ଯଦି ନିଜେ ଜାଣିପାରିବା ଆମର ଲାଇଫରେ କ'ଣ ଚାଲିଛି, ଆମର ସମସ୍ୟା ସମାଧାନ, ମୁଁ ଗ୍ୟାରେଣ୍ଟି ସହିତ କହିପାରିବି, ଆପଣ ଯଦି ଏସବୁ କିଛି ମୋର ଭିଡ଼ିଓ ଯଦି ସବୁ ଭିଡ଼ିଓ ଦେଖିଲେ ଏବଂ ଆପଣ ସବୁ କିଛି ଶିଖିଲେ, ତ ଆପଣଙ୍କର ଗ୍ୟାରେଣ୍ଟି ସହିତ କହିପାରିବି କି ଆପଣଙ୍କର ଲାଇଫର 99.9% ସମସ୍ୟାର ସମାଧାନ ନିଜେ ହିଁ କରିପାରିବେ, ଅନ୍ୟ କାହା କୌଣସି ଜ୍ୟୋତିଷଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ଏବଂ ଯଦି ଆପଣଙ୍କୁ କୌଣସି ଜ୍ୟୋତିଷକୁ ଦେଖାଉଛନ୍ତି, ସେ ଯଦି ଠକୁଛନ୍ତି, ଦେଖନ୍ତୁ ଆପଣଙ୍କୁ ଯଦି ଠକୁଛନ୍ତି ନା ଏଇଠାରେ ଏଇ ରତ୍ନ ଧାରଣ କରିବାକୁ ପଡ଼ିବ, ସେଇଟା 9,000, ସେଇଟା 10,000, କି ଏଇଟା 15,000, 30,000, କିମ୍ବା ଏଇଠାରେ ଏଇ ପୂଜା କରିବାକୁ ପଡ଼ିବ, ତ ଆପଣଙ୍କୁ ଠକୁଛନ୍ତି ନା ସେଇଟା ଠିକ କହୁଛନ୍ତି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଆପଣ ଜ୍ୟୋତିଷ ନିଜେ ଶିଖନ୍ତୁ, କାରଣ ନିଜର ଜ୍ୟୋତିଷ ନିଜେ ଶିଖିଲେ ଅନ୍ୟ କେହି ଆପଣଙ୍କୁ ଠକି ପାରିବେ ନାହିଁ। ସେପରି ହେଲା, ଆପଣ ଯଦି ନିଜେ ଶିଖିବାକୁ ଚାହୁଁଛନ୍ତି ସବୁ କିଛି, ମୋର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆଉ ଯେଉଁ ସହଜରୁ ସହଜରେ ମାତ୍ରାରେ ଆପଣଙ୍କୁ ଶିକ୍ଷା ମିଳିବ ଏଥିରେ। ତ ସବସ୍କ୍ରାଇବ କରନ୍ତୁ ମୋର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏବଂ ଆପଣଙ୍କର ଗୋଟିଏ ଲାଇକ୍ ଅନ୍ୟ କେତେକ ଅଧିକ ଲୋକଙ୍କ ପାଖକୁ ପହଞ୍ଚେଇ ପାରିବ ଏଇ ଭିଡ଼ିଓଟି। ସେଥିପାଇଁ ଆପଣ ଲାଇକ୍ କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଅନେକ ଲୋକଙ୍କ ପାଖକୁ ଏ ଭିଡ଼ିଓଟା ପହଞ୍ଚେଇ ପାରିବ, ସେଥିପାଇଁ ଲାଇକ୍ କରନ୍ତୁ ଭିଡ଼ିଓକୁ ଏବଂ କମେଣ୍ଟ କରନ୍ତୁ ମୋର ସବୁ କିଛି ବୁଝି ହେଉଛି କି ନାହିଁ। ଧନ୍ୟବାଦ।